ବଜାରରେ ବୁଲୁଛନ୍ତି ନକଲି ସିବିଆଇ ଅଫିସର, ସୋସିଆଲ ମିଡିଆରେ ମାତିଛନ୍ତି, ଫୋନ୍ କରି ସାଇବର୍ ଆରେଷ୍ଟ କରୁଛନ୍ତି। ଆଖି ଆଗରେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଗୋଟିଏ କି ଦୁଇଟି ନୁହେଁ, ଏମିତି ୮ଟି ରାଜ୍ୟରେ ବ୍ୟାପିଥିବା ଗ୍ୟାଙ୍ଗକୁ ଧରିଛି ରାଉରକେଲା ପୋଲିସ୍। ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ଏମାନଙ୍କର ଚେର ଖୋଜା ଚାଲିଛି। ଡିଜିଟାଲ ଆରେଷ୍ଟ କରି ଏମାନେ ଠକୁଥିଲେ ଲକ୍ଷାଧିକ ଟଙ୍କା। ଦେଶ ବାହାରେ ବସିଛି ଏମାନଙ୍କ ରିଙ୍ଗ ମାଷ୍ଟର। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ରାଉରକେଲାର ବ୍ୟୁରୋ ହେଡ୍ ପବନ ତିୱାରୀ।
ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ଟଙ୍କେ କି 2 ଟଙ୍କା ନୁହେଁ, ଲକ୍ଷାଧିକ ଟଙ୍କା ଠକିଥିବା ଏମିତି ଏକ ଗ୍ୟାଙ୍ଗକୁ ରାଉରକେଲା ପୋଲିସ ଗିରଫ କରିଛି। ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କେମିତି ଜାଣିଲା ପୋଲିସ ଏବଂ ଯୋଉ କହୁଛନ୍ତି ସିବିଆଇ, ଏତେ ଗୁଡ଼ାଏ ମାନେ ସବୁ ଟିଭି ଚ୍ୟାନେଲରେ, ଟିଭି ପ୍ଲାଟଫର୍ମରେ ସବୁଠି ଆସୁଛି ଯେ ଆପଣ ଡିଜିଟାଲ ଆରେଷ୍ଟ ହୁଅନ୍ତୁ ନାହିଁ, କିନ୍ତୁ ଲୋକ ତଥାପି ଆରେଷ୍ଟ ହେଉଛନ୍ତି। ସାର୍, ଲୋକ ଜାଣିପାରୁନାହାନ୍ତି।
ଆଜି ଏସପି के कुशल नेतृत्व रे एक बहुत बड़ सफलता राउरकेला पुलिस को मिली जो डिजिटल अरेस्ट केस के ସେମାନେ ଏକ ଉଦ୍ଘାଟନ କରିଛନ୍ତି। ସେଠି ଡାୟୋସିସ୍ ହେଡ୍ ଅଛନ୍ତି ହମୀରପୁରର, ତାଙ୍କ ଏଠି ରାଉରକେଲାରେ 10 मार्च को से केस ଦେଇଥିଲେ कि तांका सीबीआई का लोका कही करके कि ଆପଣଙ୍କ କିଛି କେସ୍ ଚାଲିଛି और ए विषय और तांका एमती एक मायाजाल का सृष्टि करके 14 लाख टंका अपने अकाउंट रे से मैंने डिपॉजिट करा ନେଇଥିଲେ। ଯେତେବେଳେ ଏସପି को जना पड़िला, से ନିଜେ ବି पर्यवेक्षण करके टीम को पठाइଛନ୍ତି और आज ही लगभग 3.5 मास के कठिन परिश्रम उपरांत ଦୁଇଟା एक्यूज्ड मुंबई से अरेस्ट करके ଏଠି ଆନା ହେଇଛି। जो ଆପଣ କହୁଛନ୍ତି କି ବାରମ୍ବାର କହାଯାଉଛି, ଲେକିନ ହଁ, ଲୋକମାନେ ସଚେତନ ହୋଇପାରୁନାହାନ୍ତି ୟା କିମ୍ବା କିଛି ଅନ୍ୟମନସ୍କ ରହୁଛନ୍ତି। ସେଇ ସମୟ ସେ ଯୋଉ ଅପରାଧୀ ମାନେ ଅଛନ୍ତି ସେ କଲ୍ କରିଦେଉଛନ୍ତି। ଆମେ ଲୋକ ସେ ଅପିଲ କରୁଛୁ କି ସେ ମାନେ ଯେତେବେଳେ ବି ଏମିତି କଲ୍ ଆସେ, 1930 पे କିମ୍ବା 112 ରେ जो पुलिस का नंबर ଅଛି, ସେଠି ସାଙ୍ଗେ ସାଙ୍ଗେ ଫୋନ କରିବେ। ନିଶ୍ଚୟ ରୂପ ସେ ପୁଲିସ ଏ ବିଷୟରେ ତାଙ୍କ ମଦଦ ବି କରିପାରିବ। ମୁଁ मीडिया के माध्यम से भी अपील କରିବି ସମସ୍ତେ ଲୋକ को कि ଏମିତି କେବେ ବି कोई भी ऑर्गेनाइजेशन, सीबीआई, एनआईए, पुलिस, CBCID, ED की तरफ ରୁ କେବେ ବି ଏମିତି କଲ୍ ଯାଏ ନାହିଁ और लोका को और भी सचेतन होबार ଅଛି। ଏ ବିଷୟରେ ବି ଆମେ और भी आगे के दिवस ରେ ସଚେତନତା ପାଇଁ ପଦକ୍ଷେପ ନେବୁ।
ଟିମ୍ ମଧ୍ୟ ବାହାରକୁ ଯାଇଥିଲା, ମୁମ୍ବାଇରୁ ଧରିକି ଆସିଛି। କେମିତି ସାର୍ ଟଫ୍ ଥିଲା ଆପଣଙ୍କ ପାଇଁ?
ଏଠି ଯୋ ଷ୍ଟାର୍ଟିଂ ରେ ଆମକୁ ଯୋ ଇନଫର୍ମେସନ ଆସିଲା ଇନଭେଷ୍ଟିଗେସନ ରେ, ଆକାଉଣ୍ଟ କରା ଯୋ ଆପଣଙ୍କର ଷ୍ଟେଟମେଣ୍ଟ ଏକ୍ୟୁଜ କରା ଷ୍ଟାର୍ଟିଂ ଷ୍ଟେଜ ରେ ଆସୁଛି, ଏଟା ଏନା ଏକ account to two account to account, ଏଥିରେ 8ଟା 8 ଟୁ ଅଧିକ ଆକାଉଣ୍ଟଟା ସେ ଯୋ ଅଛି ଅଲ୍ the offence ରେ ଇନଭଲ୍ଭ ଥିଲେ और ଆଉଟ୍ ଅଫ୍ ଇଣ୍ଡିଆ ବି ଯୋ ଅଛି ଆମାଉଣ୍ଟ ଯୋ ଅଛି ଆପଣଙ୍କର ଇଟ୍ ହେଜ୍ ଗନ୍। ଏଥିରେ ସବୁଠୁ ହାର୍ଡ ହେଉଛି କି କେମିତି ସେ ଯୋ ଅଛି actual accused it can be identified, है ना? ତ ଇନଭେଷ୍ଟିଗେସନ ରେ ଏଥିପାଇଁ ଇଟ୍ ଟୁକ୍ ଟାଇମ୍ और जो ଇଣ୍ଟରନ୍ୟାସନାଲ ତାଙ୍କର ଆଉ ବି ଅପରେସନ୍ସ ଅଛି, ତାଙ୍କର ଉପରେ ଏବେ ବି ସ୍କ୍ରୁଟନି ଅନଗୋଇଂ ଅଛି, ଇନଭେଷ୍ଟିଗେସନ ଅନଗୋଇଂ ଅଛି। ଆଣ୍ଡ ଆପଣଙ୍କର ଉଥରୁ है ना आम लोगों को बस ଏତିକି एक्चुअली में ଏବେ ବି ଇମ୍ପୋର୍ଟାଣ୍ଟ ଅଛି, ଆୱେରନେସଟା ଇମ୍ପୋର୍ଟାଣ୍ଟ ଅଛି କି ଆପଣଙ୍କୁ ଯଦି ଏନି କଲ୍ ଆସୁଛି ଏମିତି କି ଆପଣଙ୍କର ଅଗେନଷ୍ଟରେ ଆଇନ ହିସାବରେ ଆକ୍ସନଟା ସେ ଅଛି ଷ୍ଟାର୍ଟେଡ୍ ଅଛି, ଆପଣ ଆପଣଙ୍କର ଇନ୍ସପେକ୍ଟର ଇନଚାର୍ଜକୁ ଆଟଲିଷ୍ଟ ଇନଫର୍ମ କରନ୍ତୁ, ସେ ଆପଣଙ୍କୁ ସିଓରଲି ହେଲ୍ପ କରିବେ।
ସାର୍, ମାଷ୍ଟରମାଇଣ୍ଡ କ'ଣ ଦେଶ ବାହାରେ ଅଛି?
ଏଥିରେ ତାଙ୍କର ଅଲଗା ଅଲଗା उस टाइप का ଅଛି। ତାଙ୍କର ଅପରେସନ୍ସ କରା ଇନଚାର୍ଜ ଯୋ ଅଛି ସେ ହାଫ ଟାଇମ୍ ଇଣ୍ଡିଆରେ ହେଉଛି, half time out of India ଠୁ ଅପରେଟ୍ କରୁଛି।
ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, OTV।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.